ତାକୁ କାର୍ଯ୍ୟାନୁଷ୍ଠାନ କରନ୍ତୁ ଶୀଘ୍ର। ମୋତେ ଏଇଠୁ ରାସ୍ତା କ୍ଲିୟରାନ୍ସ କରନ୍ତୁ, ମିଟିଂ ପ୍ଲେସ୍ ଯିବା ପାଇଁ ଦିଅନ୍ତୁ, ଏ ଅନୁରୋଧ ମୋର।
କାହାକୁ ଆପଣ ଜଣେଇଲେ ବର୍ତ୍ତମାନ ମୋବାଇଲ ଜରିଆରେ?
ମୁଁ Chief Minister, Chief Secretary, Home Secretary, DG Police and Collector ଗଞ୍ଜାମକୁ ଜଣେଇଲି।
ଏମାନେ ତ ଗୋଟେ ଅଭିଯୋଗ କରୁଛନ୍ତି ଆପଣଙ୍କ ବିରୁଦ୍ଧରେ ବିଭିନ୍ନ ପ୍ଲାକାର୍ଡ ଧରିକିରି, ତ ସେ ପରିପ୍ରେକ୍ଷୀରେ ଆପଣଙ୍କୁ ଛାଡ଼ିବେନି ବୋଲି, ନ ଛାଡ଼ିବା ପାଇଁ ସେମାନେ କହୁଛନ୍ତି। ସେ ଅଭିଯୋଗକୁ ନେଇ କ'ଣ କହିବେ?
କାହିଁରେ ଆଉ ତମେ ତ ଭଲରେ ଜାଣିଛ ସବୁ, କାଣା ପଚାରୁଛ? ଗଞ୍ଜାମ ପିଲା ଜାଣିନ କି ସତଟା?
ହେଲେ ଆପଣ press meet କରିଥିଲେ।
ମୁଁ ତମକୁ ଥରେ କହିଲି ଯେ ଆଇଜିପି ସାଉଦର୍ନ ରେଞ୍ଜ ତାଙ୍କର ବିଜୁ ଜନତା ଦଳର ରାଜ୍ୟର କର୍ମକର୍ତ୍ତା ତାଙ୍କ ଅଫିସରେ ଗତ 16 ତାରିଖକୁ ବସି ଏ ଷଡ଼ଯନ୍ତ୍ର ଯୋଜନାକୁ, ମୋର ଯୋଜନାକୁ ବିଫଳ କରିବା ପାଇଁ ଯେଉଁ ଯୋଜନା ଜାରି ରହିଛି, ତାଙ୍କ ଉପରେ ସିଧା ଆରୋପ ତ ଦଉଛି ମୁଁ। ଆଉ କ'ଣଟା ଅଧିକ କହିବି? ତାଙ୍କର କୋଟାରୀ ଗ୍ରୁପ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା କୋଟାରୀ ଗ୍ରୁପର କାର୍ଯ୍ୟକୁ ସଫଳ କରିବା ପାଇଁ ସାଉଦର୍ନ ରେଞ୍ଜ ଆଇଜି ଆଣ୍ଡ ତାଙ୍କ ଟିମ୍। ମୁଁ ତ ଏସ୍ପି କଥା କହୁନି, ଏସ୍ପିଙ୍କ କଥା କହୁଛି କି? ମୁଁ ସାଧାରଣ ପୋଲିସ କଥା କହୁଛି।
ନାଇଁ, ଆପଣ
ଆଇଜି ତାଙ୍କର ଡାଇରେକ୍ଟ।
ଗତକାଲି ତ ଆପଣ ସିଧାସଳଖ କହିଥିଲେ ଆପଣଙ୍କୁ ସୁରକ୍ଷା ଦରକାର, ଯେହେତୁ ଜିଲ୍ଲା, ଯେହେତୁ ଆପଣ ଜନପ୍ରତିନିଧି ଜଣେ, ତେବେ ତଥାପି
ମାରନ୍ତୁ ନା, ମାରିଲେ ତ ପୋଲିସ ଦେଖିବ, ଚିଫ ମିନିଷ୍ଟର ଦେଖିବେ, ଓଡ଼ିଶାବାସୀ ଦେଖିବେ ଆଉ କଣ?
ତଥାପି କିଛି ସୁରକ୍ଷା ଆପଣଙ୍କୁ ମିଳିଲାନି। ଦେଖନ୍ତୁ, ବର୍ତ୍ତମାନ ପାଣି ବୋତଲ ଛଡ଼ା ଯାଉଛି ବିଧାୟକଙ୍କ ଗାଡ଼ି ଉପରକୁ, ଆପଣ ଦେଖିପାରୁଥିବେ।